ପ୍ରେମ, ଟଙ୍କା, ଧୋକା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ପ୍ରକୃତରେ ସୁଶାନ୍ତଙ୍କର ଯେଉଁ 15 କୋଟି ଟଙ୍କା ରିୟା ନେଇଯାଇଥିବା କଥା ଆସୁଛି, ରିୟା ଏହି ଟଙ୍କାକୁ କେଉଁ କେଉଁ ବାଟେ ଖର୍ଚ୍ଚ କରିଛନ୍ତି, ସେ ନେଇ ଇଡି ତାର ତଦନ୍ତ ଜାରି ରଖିଛି। ଏହାରି ଭିତରେ 7 ତାରିଖରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ହେବା ପାଇଁ ଇଡି ସମନ ପଠାଇଛି। ହାଜର ହୋଇ ଏହି ଟଙ୍କା ହେରଫେରକୁ ନେଇ ଉତ୍ତର ରଖିବେ ରିୟା ଚକ୍ରବର୍ତ୍ତୀ। ତେବେ ଏହାରି ଭିତରେ ନଜର ରହିବ, ପ୍ରକୃତରେ ରିୟା ଚକ୍ରବର୍ତ୍ତୀ ହାଜର ହେଉଛନ୍ତି କି, ହାଜର ହେବା ପରେ ସୁଶାନ୍ତଙ୍କର ଯେଉଁ ଅଭିଯୋଗ ରହିଛି, ଟଙ୍କା ନେବା ଅଭିଯୋଗ, ତା ଉପରେ ସେ ନିଜର ତଥ୍ୟ ରଖୁଛନ୍ତି କି, ଉତ୍ତର ରଖୁଛନ୍ତି କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ କିଛି ତଥ୍ୟ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ତେବେ ଇଡି ଜାଲରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀଙ୍କ ଟଙ୍କା ମାମଲାକୁ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ତାରିଖରେ ହାଜର ହେବାକୁ ରିୟା ଚକ୍ରବର୍ତ୍ତୀଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଟଙ୍କା ହେରଫେର ନେଇ ମଧ୍ୟ ପଚରାଉଚରା କରାଯିବ ରିୟା ଚକ୍ରବର୍ତ୍ତୀଙ୍କୁ। ପ୍ରକୃତରେ ସେ ସୁଶାନ୍ତଙ୍କ ଏହି ଟଙ୍କା ନେଇ କ'ଣ କଲେ, କୁଆଡ଼େ ଗଲା ସୁଶାନ୍ତଙ୍କ ଟଙ୍କା, ରିୟା ଏହି ପ୍ରଶ୍ନର ଉତ୍ତର ରଖିବେ 7 ତାରିଖରେ ଇଡି ପାଖରେ। ଏବଂ ଗତ କିଛି ବର୍ଷ ଭିତରେ ଯଦି ଆଲୋଚନା କରିବା, ରିୟାଙ୍କର ରୋଜଗାର ବଢ଼ିଛି, ଏନେଇ ଇଡିକୁ କିଛି ତଥ୍ୟ ମଧ୍ୟ ମିଳିଛି ବା ଇଡିର ତଥ୍ୟ ହସ୍ତଗତ ହୋଇଛି ରିୟାଙ୍କର ରୋଜଗାର ନେଇ। ତେବେ ରିୟାଙ୍କ ରୋଜଗାର ନେଇ ଆଇଟିଆର୍ରୁ ତଥ୍ୟ ସଂଗ୍ରହ କରିଛି ଇଡି। ରିୟାଙ୍କର ରୋଜଗାର କେତେ ରହିଥିଲା ଗତ କିଛି ବର୍ଷ ତଳେ, ଆଜି କେତେ ରହିଛି, ଏନେଇ ଆଇଟିଆର୍ରୁ ତଥ୍ୟ ସଂଗ୍ରହ କରିଛି। କମ୍ ରୋଜଗାର ସତ୍ତ୍ୱେ ମୁମ୍ବାଇରେ କିଣିଛନ୍ତି ଦୁଇଟି ଜାଗା, ଯାହା ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଏହି ତଦନ୍ତ ଭିତରେ। ଯେତେବେଳେ ରିୟାଙ୍କର ରୋଜଗାର କମ୍ ରହୁଛି, ତା ସତ୍ତ୍ୱେ କେମିତି ସେ ମୁମ୍ବାଇରେ ଦୁଇଟି ଜାଗା କିଣୁଛନ୍ତି ଏବଂ ଏହି ଦୁଇଟି ଜାଗା କିଣିବା ପାଇଁ ତାଙ୍କ ପାଖରୁ କେଉଁଠୁ ଏତେ ଅର୍ଥ ଆସିଲା, ସେ ନେଇ ମଧ୍ୟ ଇଡି ତଦନ୍ତ କରୁଛି। ବଡ଼ କଥା ହେଉଛି ଯେ ଏହି କ୍ଷେତ୍ରରେ ଇଡିକୁ ଟିକିଏ ସନ୍ଦେହ ହୋଇଛି, ଯାହାଫଳରେ ଏହି ଦୁଇଟି ଜାଗାର ମଧ୍ୟ ସମସ୍ତ କାଗଜପତ୍ର ରିୟା ଚକ୍ରବର୍ତ୍ତୀଙ୍କୁ ମାଗିଛି। ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସ୍ୱସ୍ତିକା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତେବେ ସ୍ୱସ୍ତିକା, ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି। ଦେଖନ୍ତୁ, ପ୍ରେମ ପ୍ରତାରଣା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟଙ୍କା ହେରଫେର ମାମଲାରେ ଦେଖନ୍ତୁ, ରିୟାଙ୍କର ଯେତେବେଳେ ରୋଜଗାର କମ୍ ରହୁଛି, ଠିକ୍ ସେହି ସମୟରେ ସେ ମୁମ୍ବାଇରେ ଦୁଇଟି ଜାଗା ମଧ୍ୟ କିଣୁଛନ୍ତି ଏବଂ ଗୋଟିଏ ଜାଗା ନିଜ ନାଁରେ ରହିଛି, ଆଉ ଗୋଟିଏ ଜାଗା ପରିବାର ନାଁରେ ରହୁଛି। କ'ଣ କହିବେ, ପ୍ରକୃତରେ କେଉଁଠି ନା କେଉଁଠି ଏହା ଇଡିକୁ ଗୋଟିଏ ସୁରାଗ ଯୋଗାଇବ କି?
ଦେଖନ୍ତୁ ଲିପି, ଦିନକୁ ଦିନ ଆପଣ ବି ଜାଣୁଥିବେ, ଅନେକ ସମୟରେ ଏଭଳି ଖବର ବା ପ୍ରତ୍ୟେକ ଦିନ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଭିନ୍ନ ଭିନ୍ନ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ଆପଣଙ୍କର ମନେ ଥିବ, ଆମେ ଆଲୋଚନା କରିବା ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଇଡି ଯେଉଁ ତନାଘନା ବର୍ତ୍ତମାନ ସମୟରେ ଆରମ୍ଭ କରୁଛି, କିନ୍ତୁ ତା ପୂର୍ବରୁ କିଛି ସୂଚନା ପୂର୍ବରୁ ଯାହା ରହି ଆସିଛି ବା ପୁରା ଘଟଣାସ୍ଥଳୀ ଉପରେ ଯଦି ଆମେ ନଜର ପକାଇବା, ଘଟଣାକ୍ରମ ଉପରେ, 14 ଜୁନରେ ଯେତେବେଳେ ଆତ୍ମହତ୍ୟା କରିଲେ ସୁଶାନ୍ତ ସିଂ ରାଜପୁତ, ଏହି ଖବର ଆସିବା ପରବର୍ତ୍ତୀ ସମୟରେ ନେପୋଟିଜମକୁ ନେଇ ଏକ ନୂଆ କଥା ସାମ୍ନାକୁ ଆସିଲା ଯେ ବଲିଉଡରେ ପରିବାରବାଦର କେତେ ପ୍ରଭାବ ରହିଛି। ଏନେଇ ଅନେକ ବଲିଉଡର ହସ୍ତିମାନଙ୍କୁ, ବଡ଼ ବଡ଼ ହସ୍ତିମାନଙ୍କୁ ପଚରାଉଚରା କଲା ମୁମ୍ବାଇ ପୋଲିସ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବାର ଖବର ସାମ୍ନାକୁ ଆସିଥିଲା ଜୁନ୍ 18 ତାରିଖରେ। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଅପଡେଟ୍ ଦେଖିବେ, ସୁଶାନ୍ତଙ୍କ ବାପା କେ କେ ସିଂ ଅନୁଭବ କଲେ ଯେ ହୁଏତ ମୁମ୍ବାଇ ପୋଲିସ ଏ ଦିଗରେ ତଦନ୍ତ କରିପାରିବ ନାହିଁ ବା ଏନେଇ ସେ ପଟନାରେ ଏକ ମାମଲା ରୁଜୁ କଲେ, ଯେଉଁଠି ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ସେ 10ଟି ବଡ଼ ଅଭିଯୋଗ ଆଣିଲେ। ସେ 10ଟି ବଡ଼ ଅଭିଯୋଗ ଭିତରେ ଲିପି, କୁହାଯାଇପାରେ 15 କୋଟି ଟଙ୍କା ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର କରାଇଛନ୍ତି, ଏହି ଅଭିଯୋଗ ମଧ୍ୟ ରହିଥିଲା। ଯାହାପରେ ବିହାର ପୋଲିସ ମଧ୍ୟ ସକ୍ରିୟ ହୋଇଥିଲା, ମୁମ୍ବାଇ ପହଞ୍ଚି ତଦନ୍ତ ଆରମ୍ଭ କରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଥିଲା ବା ତଦନ୍ତ ଆରମ୍ଭ କରିଥିଲା ଏକ ପ୍ରକାର। କିନ୍ତୁ ବିବାଦ ସେତେବେଳେ ଆରମ୍ଭ ହେଉଛି ଯେତେବେଳେ ମୁମ୍ବାଇ ପୋଲିସ ଏବଂ ବିହାର ପୋଲିସ ମୁହାଁମୁହିଁ ହେଉଛନ୍ତି। ଏସବୁ ଭିତରେ ଇଡି ବର୍ତ୍ତମାନ ସମୟରେ ଏଣ୍ଟ୍ରି ମାରିଛି। ଏହି ମୃତ୍ୟୁ ବା ଯଦି ଆମେ ଦେଖିବା ସୁଶାନ୍ତଙ୍କର ଯେଉଁ ମର୍ଡର ମିଷ୍ଟ୍ରି ରହିଛି, ଏବେ ଇଡିର ଏଣ୍ଟ୍ରି ହେଇଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଗଷ୍ଟ 7 ତାରିଖରେ ଇଡି ସମନ କରିଛି ରିୟା ଚକ୍ରବର୍ତ୍ତୀଙ୍କୁ ପଚରା ଉଚରା କରିବା ପାଇଁ। ଯେଉଁ ଘର କିଣିବା କଥା ଆପଣ କହୁଛନ୍ତି, ଆପଣଙ୍କର ମନେ ଥିବ ଲିପି, ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ ଯେ ରିୟା ଚକ୍ରବର୍ତ୍ତୀ ବଲିଉଡରେ ଅଭିନୟ କରିଛନ୍ତି ସତ ବା ହିନ୍ଦୀ ଚଳଚ୍ଚିତ୍ରରେ ନଜର ଆସିଛନ୍ତି ସତ, କିନ୍ତୁ ହୁଏତ ସେତେ ଅଧିକ ଫିଲ୍ମ କରିନାହାନ୍ତି ଯେ ମୁମ୍ବାଇ ଭଳି ଗୋଟିଏ, ଯେତେବେଳେ ଆମେ ଯଦି କହିବା ବହୁତ କଷ୍ଟଲି ଜାଗା ରହିଥାଏ, ଆପଣ ଜାଣିଥିବେ ଗୋଟିଏ ଗୋଟିଏ ଘର ଭଡ଼ା ଅଧିକ ଟଙ୍କା ଆସିଯାଇଥାଏ, ତ ସେଭଳି ଏକ ଜାଗାରେ ଦୁଇଟା, ସେଭଳି ଏକ ସହରରେ ଜାଗା କିଣିବା, ତା ବି ଗୋଟିଏ ନୁହଁ ବରଂ ଦୁଇଟା, ଗୋଟିଏ ନିଜ ନାଁରେ, ଗୋଟିଏ ପରିବାର ଲୋକଙ୍କ ନାଁରେ। ଏବଂ ଏଇ ସବୁ ଭିତରେ ଯେତେବେଳେ ସୁଶାନ୍ତଙ୍କ ବାପା ଅଭିଯୋଗ ଆଣୁଛନ୍ତି ଯେ 15 କୋଟି ଟଙ୍କା ସୁଶାନ୍ତଙ୍କ ଆକାଉଣ୍ଟରୁ ଏକ ଅଜଣା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଏବଂ ଏସବୁ ପଛରେ ରିୟା ଚକ୍ରବର୍ତ୍ତୀଙ୍କର ହାତ ରହିଛି, ଏଥିପାଇଁ ଇଡି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଏବଂ ପ୍ରକୃତରେ ଯେଉଁ 15 କୋଟିର ଅଭିଯୋଗ କେ କେ ସିଂ ଆଣୁଛନ୍ତି, ତାହା ସେଥିରେ କେତେ ସତ୍ୟତା ରହିଛି, ଏସବୁ ଭିତରେ ଯଦି 15 କୋଟି ଟଙ୍କା ଅନ୍ୟ ଏକ ଅଜଣା ଆକାଉଣ୍ଟକୁ ଯାଇଛି, ସେ ଆକାଉଣ୍ଟ କାହାର, କାହିଁକି, କେବେ, କେତେ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, ଏସବୁ ଭିତରେ ଲିପି ଆଉ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ପୂର୍ବରୁ ସୁଶାନ୍ତ ସିଂ ରାଜପୁତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ମଧ୍ୟ ତନାଘନା କରାଯାଇଥିଲା, ପଚରା ଉଚରା କରାଯାଇଥିଲା, କିନ୍ତୁ ସୁଶାନ୍ତ ସିଂଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ତଥ୍ୟ ଦେଇଥିଲେ ସେଥିରେ ସନ୍ତୁଷ୍ଟ ହୋଇନଥିଲା ପୋଲିସ। କାରଣ ଯେଉଁ 15 କୋଟି ଟଙ୍କାର ଅଭିଯୋଗ ଆଣୁଛନ୍ତି ସୁଶାନ୍ତ ସିଂଙ୍କ ବାପା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଶାନ୍ତ ସିଂଙ୍କର କହିଥିଲେ ଯେ ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ନାହିଁ, ତ ଟ୍ରାନ୍ସଫର କେଉଁଠାରୁ ହେବ? ଏବଂ ବିଗତ ବର୍ଷର ଯେଉଁ ସବୁ ଏକ୍ସପେନ୍ସେସ୍ ରହିଛି ବା ଯେଉଁ ଖର୍ଚ୍ଚ ରହିଛି, ହୁଏତ ତାକୁ ମିଶାଇ ଏଭଳି ଏକ ଅଭିଯୋଗ ଅଣାଯାଇଛି ଯେଉଁଥିରେ ପୋଲିସ ସନ୍ତୁଷ୍ଟ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜାଗା କିଣିବା କଥା କୁହାଯାଉ କିମ୍ବା ଯେତେବେଳେ ରିୟା ବର୍ତ୍ତମାନ ସମୟରେ କାହାକୁ ଧରାଛୁଆଁ ଦେଉନାହାନ୍ତି, ବରଂ ସୋସିଆଲ ମିଡିଆରେ ଭିଡ଼ିଓ ଦେଉଛନ୍ତି, ହୁଏତ ଏସବୁକୁ ନେଇ
ଟଙ୍କାର ଗୋଟିଏ ଦିଗ ମଧ୍ୟ ରହୁଛି। କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା, ସୁଶାନ୍ତଙ୍କ ପରିବାର ଯାହା ଅଭିଯୋଗ କରିଥିଲେ ଯେ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ରିୟା ଉସ୍କାଉଥିଲେ, ଏସବୁ ଭିତରେ ଦେଖନ୍ତୁ ରିୟା ମଧ୍ୟ ସେ ନିର୍ଦ୍ଦୋଷ ବୋଲି କହିସାରିଛନ୍ତି ଗୋଟିଏ ଭିଡ଼ିଓ ଜାରି କରି। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଜୁନ୍ 8 ତାରିଖରୁ 14 ତାରିଖ ଯାଏ ରିୟା ସୁଶାନ୍ତଙ୍କ ସହିତ କଥା ହୋଇନାହାନ୍ତି ବା ସୁଶାନ୍ତ ରିୟାଙ୍କ ସହିତ କଥା ହୋଇନାହାନ୍ତି। କେଉଁଠି ନା କେଉଁଠି ପ୍ରେମରେ ଗୋଟିଏ ଫାଟ ସୃଷ୍ଟି ହୋଇସାରିଥିଲା ଏବଂ କେଉଁଠି ନା କେଉଁଠି ରିୟାଙ୍କର ମଧ୍ୟ ଗୋଟିଏ ଭୂମିକା ରହୁଛି ସୁଶାନ୍ତଙ୍କ ମୃତ୍ୟୁ ପଛରେ, ଏହା ମଧ୍ୟ କୁହାଯାଇପାରିବ କି?
ଆଶଙ୍କା କରାଯାଇପାରେ ଲିପି, କାରଣ ଆପଣ ଯଦି ଦେଖିବେ ପୂର୍ବରୁ ଯେତେବେଳେ ସୁଶାନ୍ତଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଥିଲା, ରିୟା ଚକ୍ରବର୍ତ୍ତୀ ମଧ୍ୟ ସେତେବେଳେ ଏକ ପୋଷ୍ଟ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁମ୍ବାଇ ପୋଲିସ ଯେତେବେଳେ ଜୁନ୍ 18 ତାରିଖରେ ବୟାନ ରେକର୍ଡ କରିଥିଲା, ତା ପରଠାରୁ ରିୟା ଚକ୍ରବର୍ତ୍ତୀଙ୍କର ଦେଖା ନାହିଁ। ଯେତେବେଳେ ମୁମ୍ବାଇ ପୋଲିସ, ବିହାର ପୋଲିସ ତାଙ୍କୁ ଲଗାତାର ଭାବରେ ଖୋଜୁଛନ୍ତି, ସେ ଠିକଣା ବଦଳାଇବା ନେଇ ମଧ୍ୟ କଥା ସାମ୍ନାକୁ ଆସୁଥିଲା, ସୂଚନା ସାମ୍ନାକୁ ଆସୁଥିଲା ଏବଂ ପୋଲିସକୁ ଧରାଛୁଆଁ ନ ଦେଇ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିବା, କାହିଁକି ଏପରି କରୁଛନ୍ତି ରିୟା ଚକ୍ରବର୍ତ୍ତୀ? ଏବଂ ରିୟାଙ୍କର ଏଭଳି ସ୍ୱାଭାବିକ ବା ଏଭଳି ଯଦି ଆମେ ଦେଖିବା ଘଟଣାକୁ ନେଇ ଏଭଳି ଠିକଣା ଚେଞ୍ଜ ବା ପରିବର୍ତ୍ତନ କରିବାକୁ ନେଇ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କାହିଁକି ଲୁଚି ବୁଲୁଛନ୍ତି ରିୟା ଚକ୍ରବର୍ତ୍ତୀ? ଅନ୍ୟପକ୍ଷରେ ଯେଉଁ କଥା ଆପଣ କହୁଛନ୍ତି ଯେ ଝଗଡ଼ା ହୋଇଥିଲା, ସୁଶାନ୍ତ ସିଂଙ୍କ ଭଉଣୀ ଏନେଇ ତଥ୍ୟ ଦେଇଛନ୍ତି ଜାତୀୟ ଗଣମାଧ୍ୟମରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି ଯେ ସୁଶାନ୍ତ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଜୁନ୍ 8ରୁ 14 ଭିତରେ ଏକ ଝଗଡ଼ା ହୋଇଥିଲା, ଯାହାପରେ ପୂର୍ବରୁ ମଧ୍ୟ ଏଭଳି ସୂଚନା ଆସିଥିଲା ଯେ ସୁଶାନ୍ତ ଏବଂ ରିୟା ଲିଭ୍ ଇନ୍ ରିଲେସନସିପ୍ରେ ରହିଛନ୍ତି ବା ଅର୍ଥାତ୍ ଏକାଠି ଗୋଟିଏ ଘରେ ରହୁଥିଲେ ଏବଂ ସେମାନେ ବାହାଘର ପାଇଁ ମଧ୍ୟ ପ୍ଲାନ୍ କରୁଥିଲେ, ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ମଧ୍ୟ ସେମାନଙ୍କର ପ୍ଲାନିଂ ରହିଥିଲା ଏବଂ ହୁଏତ ଚଳିତ ବର୍ଷ ଶେଷ ଆଡ଼କୁ ସେମାନେ ବିବାହ କରିଥାନ୍ତେ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଝଗଡ଼ା ହୋଇଥିବା ନେଇ ସୁଶାନ୍ତଙ୍କ ଭଉଣୀ ଏକ ତଥ୍ୟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପୋଲିସ ଏକ ଘଟଣାକ୍ରମ ନେଉଛି ବା ତାକୁ ମଧ୍ୟ ଏଇ ତଥ୍ୟକୁ ହାସଲ କରିବା ସହିତ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ରିୟା ସେତେବେଳେ ଗାୟବ ରହୁଛନ୍ତି। ସେଥିପାଇଁ ହୁଏତ ଏ ସନ୍ଦେହ ଅଧିକ ଘନୀଭୂତ ହେଉଛି ଏବଂ ମୁମ୍ବାଇ ଭଳି ଜାଗାରେ ମୁମ୍ବାଇ ଭଳି ସହରରେ ମୁଖ୍ୟତଃ ଦୁଇ ଦୁଇଟି ଜାଗା କିଣିବା, ଗୋଟିଏ ନିଜ ନାଁରେ, ଗୋଟିଏ ପରିବାର ଲୋକଙ୍କ ନାଁରେ, ରିୟା ଗାୟବ ହୋଇଯିବା, ତାଙ୍କର କୌଣସି ଠିକଣା ନ ମିଳିବା, ସୋସିଆଲ ମିଡିଆରେ ଅଚାନକ ଭିଡିଓ ଅପଲୋଡ କରିବା, ରିୟାଙ୍କ ଭାଇଙ୍କର ମଧ୍ୟ ଠିକଣା ନ ମିଳିବା, ରିୟାଙ୍କ ଭାଇ ମଧ୍ୟ ପୋଲିସ ସାମ୍ନାକୁ ନ ଆସିବା, କେଉଁଠି ନା କେଉଁଠି ଏସବୁ ତଥ୍ୟକୁ ଆଧାର କରି ହୁଏତ ଏଭଳି ଆଶଙ୍କା କରାଯାଇପାରେ ଯେ ହୁଏତ ପୋଲିସ ସନ୍ଦେହ ଘେରକୁ ରିୟା ଆସିଛନ୍ତି, କାରଣ ରିୟାଙ୍କର ଠିକଣା ମିଳୁନି ଏବଂ ରିୟା ସବୁଠୁ ହୁଏତ ପାଖାପାଖି ରହୁଥିଲେ ସୁଶାନ୍ତ ଏବଂ ସେ ସାଙ୍ଗରେ ରହୁଥିଲେ। କୌଣସି ଝଗଡ଼ା ହୋଇଥିଲା କି, କାହିଁକି ହୋଇଥିଲା, କେମିତି ହୋଇଥିଲା, କାହିଁକି ରିୟା ଅଲଗା ଥିଲେ ଏବଂ ଏସବୁ ଭିତରେ ରିୟା ସୁଶାନ୍ତଙ୍କ ଘରୁ ଯେତେବେଳେ ଯାଇଥିଲେ ନିଜ ଘରକୁ, କିଛି ଜିନିଷ ନେଇକି ଯାଇଥିବାର ମଧ୍ୟ ଚର୍ଚ୍ଚା ହେଉଛି ଲିପି। ତ ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ।
ପୋଲିସ ସେ ସବୁ ଦିଗ ପ୍ରତି ଧ୍ୟାନ ଦେଉଛି। ସବୁ ଭିତରେ ଇଡି ବର୍ତ୍ତମାନ ସମୟରେ ଯେହେତୁ ଏଣ୍ଟ୍ରି ମାରିଛି, ରିୟାଙ୍କର ଯେଉଁ ପ୍ରପର୍ଟି ରହିଛି, ରିୟାଙ୍କ ନାଁରେ ଯେଉଁ ଜାଗା ରହିଛି, ତାଙ୍କ ପରିବାର ଲୋକଙ୍କ ନାଁରେ ଯେଉଁ ଜାଗା ରହିଛି, ଏସବୁ ଭିତରେ ଇଡି ଏନେଇ ତଦନ୍ତ କରିବ। କାରଣ ଗତ କିଛି ବର୍ଷ ଧରି ଯେଉଁ ଆପଣ ତଥ୍ୟ ମଧ୍ୟ ରଖୁଥିଲେ ଯେ ଗତ କିଛି ବର୍ଷ ଧରି ରିୟାଙ୍କର ରୋଜଗାର ବଢ଼ିଛି, ରିୟାଙ୍କର ପ୍ରପର୍ଟି ବା ସମ୍ପତ୍ତି ବଢ଼ିଛି। କେମିତି ବଢ଼ିଲା? ଯଦି ସେ ଏତେ ଫିଲ୍ମ ବା ବହୁ କମ୍ ଫିଲ୍ମରେ କାମ କରିଛନ୍ତି, ଏତେ ଟଙ୍କା କେଉଁଠୁ ଆସିଲା? କେମିତି ସେ ଏତେ ସମ୍ପତ୍ତିର ମାଲିକ ହେଲେ? କେମିତି ଏତେ ଜାଗା କିଣିଲେ? ସେ ନେଇ ମଧ୍ୟ ହୁଏତ ଇଡି ତଦନ୍ତ କରିବା ପରେ ତଥ୍ୟ ସାମ୍ନାକୁ ଆସିପାରେ।
ନିହାତି ରୂପେ ସ୍ୱସ୍ତିକା, ଯଦି ଆମେ ଇଡିର ତଥ୍ୟ ଉପରେ ନଜର ପକାଇବା, ରିୟାଙ୍କର ରୋଜଗାର ଯେତେବେଳେ ଗତ କିଛି ବର୍ଷ ଭିତରେ 12ରୁ 14 ଲକ୍ଷ ରହୁଛି, ଠିକ୍ ସେଇ ସମୟରେ ମୁମ୍ବାଇରେ ଦୁଇଟି ଜାଗା କିଣିବା ହୁଏତ ଇଡିକୁ ଟିକିଏ ସନ୍ଦେହ ହୋଇଛି ଏବଂ ଏ ଦିଗରେ ମଧ୍ୟ ଇଡି ତାର ତନାଘନା ଆରମ୍ଭ କରିଛି। କିନ୍ତୁ ଏସବୁ ଭିତରେ 7 ତାରିଖରେ ରିୟା ଆସି ଇଡି ପାଖରେ ହାଜର ହେଉଛନ୍ତି କି ନାହିଁ, ତା ଉପରେ ନଜର ରହିବ। ନା ସେ ହାଜର ହେଉନାହାନ୍ତି, ନା କୌଣସି କାରଣ ଦର୍ଶାଉଛନ୍ତି, ନା ପୁଣି ଥରେ ସେ ଲାପତା ହେଇଯାଉଛନ୍ତି। ଯଦି ସେ ଲାପତା ହେଉଛନ୍ତି, ତେବେ କେଉଁଠି ନା କେଉଁଠି ରିୟାଙ୍କର ଚରିତ୍ରକୁ ନେଇ ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆସନ୍ତା 7 ତାରିଖ ଉପରେ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ନଜର ରହିବ ଇଡି କାର୍ଯ୍ୟାଳୟରେ ରିୟା ପହଞ୍ଚୁଛନ୍ତି କି ନାହିଁ। ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ତମାମ ଆଲୋଚନା ପାଇଁ।